ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ଅଛି, ଯେଉଁଟାକି ହେଉଛି ଉଠା ଦୋକାନୀକୁ 3000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଯୋଜନାର ଶୁଭ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଦେଖିବା। ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଯେବେ ମୁଁ ଏଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଉଠା ଦୋକାନୀ କୋଭିଡ଼-19 ସହାୟତା ଶୁଭ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 1,01,000 ପାର୍ଥପାର୍ଶ୍ୱ ଉଠା ଦୋକାନୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ଼ ସହାୟତା ଦିଆଯାଇଛି। ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଦିଆଯିବ। ଆଉ ଏଥିପାଇଁ ପ୍ରାୟ 30 କୋଟି ଟଙ୍କାରୁ ଅଧିକ ଟଙ୍କା ସହରାଞ୍ଚଳରେ ଥିବା ଉଠା ଦୋକାନୀଙ୍କୁ ଦିଆଯିବ। ଏହା ସହ ନବୀନ ପଟ୍ଟନାୟକ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 70ଟି ସହରରେ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉଠା ଦୋକାନୀଙ୍କ ଜୀବିକା ସୁରକ୍ଷା ପାଇଁ ଏହା ସହାୟତା ରାଶି ସରକାରଙ୍କ ତରଫରୁ ପୂର୍ବରୁ ମଧ୍ୟ ଦିଆଯାଇଥିଲା। ସହରର ଅର୍ଥନୀତିରେ ପଥବିକାଳି ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କୋଭିଡ଼ ସମୟରେ ଉଠା ଦୋକାନୀମାନେ ବହୁତ କଷ୍ଟ ଅନୁଭବ କରିଛନ୍ତି। ତେଣୁ ସେମାନଙ୍କ ଜୀବିକା ସୁରକ୍ଷା ପାଇଁ ସରକାର ସବୁବେଳେ ଆପଣ ସହ ରହିଛନ୍ତି ବୋଲି ସରକାର କହିଛନ୍ତି। ଏହା ସହ ପୂର୍ବରୁ ପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ଦେଇଥିଲେ ସରକାର। 45 କୋଟିରୁ ଅଧିକ ଟଙ୍କା ଦୁଇଟି ପର୍ଯ୍ୟାୟରେ 114ଟି ସହରାଞ୍ଚଳରେ ଥିବା ପଥବିକାଳିମାନଙ୍କୁ ସହାୟତା ଦିଆଯାଇଥିଲା। ଗତ 2020 ମାର୍ଚ୍ଚ 30 ତାରିଖ 14 କୋଟି ଅର୍ଥରାଶି 48,000ରୁ ଅଧିକ ପଥବିକାଳିଙ୍କୁ ସହାୟତା ଆକାରରେ ଯୋଗାଇ ଦିଆଯାଇଥିଲା। ସେହିଭଳି 2021ରେ 23 କୋଟିରୁ ଅଧିକ ଟଙ୍କା 74,000ରୁ ଅଧିକ ପଥବିକାଳି ସହାୟତା ଆକାରରେ ଯୋଗାଇ ଦିଆଯାଇଥିଲା। ତେବେ ଚଳିତ ଥର ସରକାରଙ୍କ ତରଫରୁ ଦିଆଯାଇଥିବା 3000 ଟଙ୍କା ଆର୍ଥିକ ସହାୟତା ରାଶି ଅନଲାଇନରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନଙ୍କୁ ମଧ୍ୟ ଏହି ସହାୟତା ରାଶି ମିଳିବ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅବସ୍ଥିତ ପଥପାର୍ଶ୍ୱ ବିକାଳିମାନେ ସେମାନଙ୍କର ମନକଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ସେମାନେ କହିଥିଲେ ଯେ ଲକଡାଉନ ହେବା ସହ ସେମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ବୁଝି ସେମାନଙ୍କୁ ସଠିକ୍ ସମୟରେ ସେମାନଙ୍କ ସହାୟତା ରାଶି ପ୍ରଦାନ କରିଛନ୍ତି। ଦୁଇଥର ସାହାଯ୍ୟ ପାଇବା ପରେ ଆଜି ତିନିଥର ସାହାଯ୍ୟର ହାତ ବଢ଼ାଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। Thank you watching, good bye.